ସମୀର ଓଡ଼ିଶା ତରଫରୁ ଆପଣମାନଙ୍କୁ ନମସ୍କାର। ସିଡ଼ି ଥିଲେ ବି ଯାତ୍ରୀମାନେ ରେଳ ଧାରଣା କ୍ରସ୍ କରୁଛନ୍ତି, ଦେଖିକି ନୀରବ ରେଳ କର୍ତ୍ତୃପକ୍ଷ, ଅସଚେତନ ସାଧାରଣ ଲୋକ। ଦୟାକରି ଆଜି ନୁହେଁ, ଆଗାମୀ କୌଣସି ଦୁର୍ଘଟଣା ପୂର୍ବରୁ ପଦକ୍ଷେପ ନିଆଯାଉ। ଏଇ ଦେଖନ୍ତୁ, ସିଡ଼ି ପଡ଼ିଛି ଆଜ୍ଞା, ମେନ୍ ରୋଡ ଟୁ ଉପରକୁ ଏଫ୍ ବି ପଡ଼ିଛି, ସେପଟେ ଲୋକ ନ ଯାଇ। ଦେଖନ୍ତୁ ଆଜ୍ଞା, ପ୍ରତ୍ୟେକ ରେଳ ଷ୍ଟେସନରେ ଅନେକ ଯାତ୍ରୀ ସିଡ଼ି ବା ଏଫ୍ ବି ଥିବା ସତ୍ତ୍ୱେ ରେଳ ଧାରଣା ଉପରେ ଆରପଟକୁ ଯାଉଛନ୍ତି ଓ ଆସୁଛନ୍ତି। ଯେତେବେଳେ ଟ୍ରେନ୍ ଆସୁଛି ଓ ଯାଉଛି, ତାହା ଅତ୍ୟନ୍ତ ବିପଜ୍ଜନକ। ସେଥିମଧ୍ୟରୁ ପାରାଦୀପ ରେଳ ଷ୍ଟେସନ ଅନ୍ୟତମ। ଆମେ ଦେଖୁଛୁ, ଅନେକ ସମୟରେ ଲୋକମାନେ ଅଳ୍ପକେ ଦୁର୍ଘଟଣାରୁ ବଞ୍ଚିଛନ୍ତି ଆଜ୍ଞା। ଏହା ଦେଖିକି ବି ଯଥାଯଥ ନିୟନ୍ତ୍ରଣ ଓ ସଚେତନତା ପାଇଁ ରେଳ ବିଭାଗ ତରଫରୁ ପଦକ୍ଷେପ ନିଆଯାଉନାହିଁ। ପ୍ରଥମ ପଦକ୍ଷେପ ସ୍ୱରୂପ ରେଳ ଧାରଣା ଉପରେ ଯାତାୟାତ କରୁଥିବା ପଦକ୍ଷେପକୁ ତୁରନ୍ତ ନିଷେଧ କରାଯିବା ଆବଶ୍ୟକ ସମସ୍ତ ଷ୍ଟେସନରେ ଆଜ୍ଞା। ଇଏ ତ ଏକ ବିକଳ ଚିତ୍ର ପାରାଦୀପର ଆଜ୍ଞା, କିନ୍ତୁ ଓଡ଼ିଶା କ'ଣ, ଭାରତ ବର୍ଷରେ ଏମିତି ଅନେକ ରେଳ ଷ୍ଟେସନ ଅଛି ଯେଉଁଠି ଆପଣ ଦେଖିବେ ଏହି ଅବସ୍ଥା ଆଜ୍ଞା। ଦେଖିଲେ, ସେ ଲୋକଟି ଦେଖନ୍ତୁ କି ଅବସ୍ଥାରେ ଯାଉଛି। ଯଦି ସେପଟୁ କୌଣସି ଟ୍ରେନ୍ ଆସିଯାଏ, କ'ଣ ହେବ ଅବସ୍ଥା? ଟ୍ରେନ୍ରୁ ଓହ୍ଲାଉଛନ୍ତି ଆଜ୍ଞା। ଦେଖନ୍ତୁ, ରେଳ ଧାରଣା ଗତି କରି ଯାଉଛନ୍ତି। ସିଡ଼ି ଥିବା ସତ୍ତ୍ୱେ ଧାରଣା ଉପରେ ଯିବା, ଏହା ସାହସ ନୁହେଁ ଆଜ୍ଞା, ଏକ ଭୟଙ୍କର ଭୁଲ। ସିଡ଼ି ବା ଏଫ୍ ବି ଛାଡ଼ି ଟ୍ରାକ୍ କ୍ରସ୍ କରାଯାଉଛି। ଏହା ଆଜ୍ଞା ସର୍ଟକଟ୍ ନୁହେଁ, ମୃତ୍ୟୁକୁ ନିମନ୍ତ୍ରଣ କରିବା। ରେଲୱେ ଅଥରାଇଜ ଚୁପ୍, ପବ୍ଲିକ ବି ଏଟା ବୁଝିବା ଦରକାର। ରେଲୱେ ଅଥରାଇଜ ଚୁପ୍ ଚୁପ୍, ପବ୍ଲିକ को समझना होगा। ଦେଖନ୍ତୁ ଆଜ୍ଞା, କ'ଣ ଛୋଟିଆ ଏତିକି ସମୟ ଏ ରେଳ ଧାରଣା ଆଜ୍ଞା, କୋଉ ପଟୁ କେତେବେଳେ ଟ୍ରେନ୍ ଆସିବ। ଦେଖନ୍ତୁ ଆଜ୍ଞା, ଖାଲି ପୁରୁଷ ନୁହନ୍ତି, ନାରୀମାନେ ବି ଏ ବାବଦରେ ସଚେତନତା ନୁହନ୍ତି ଆଜ୍ଞା। ତାକୁ ଆପଣ କ'ଣ କହିବେ? ଦେଖନ୍ତୁ, ସ୍ତ୍ରୀ ଲୋକ, ବଡ଼ ବଡ଼ ବ୍ୟାଗ୍ ଆଜ୍ଞା। ଅଘଟଣ ପୂର୍ବରୁ, ଦୁର୍ଘଟଣା ଘଟିବା ପୂର୍ବରୁ ରେଳବାଇ ସଚେତନ ହେବା ନିହାତି ଦରକାର ଆଜ୍ଞା। ଦେଖନ୍ତୁ କି ଏସବୁ ଜିନିଷ, ରେଳ ପଟରି ଉପରେ ଆପଣ ସେପଟୁ ଆସୁଛନ୍ତି, ଏପଟୁ ଯାଉଛନ୍ତି, ସେଗୁଡ଼ା ନିହାତି ଧ୍ୟାନ ଦେବା ଆଜ୍ଞା ଦରକାର। କିଛି ଅଘଟଣ ଘଟିବା ପୂର୍ବରୁ ପୁଣି ଥରେ ସମୀର ଓଡ଼ିଶା ନିବେଦନ କରୁଛି, ରେଳବାଇ କର୍ତ୍ତୃପକ୍ଷ ଧ୍ୟାନ ଦେବା ନିହାତି ଦରକାର ଆଜ୍ଞା। ଦେଖନ୍ତୁ ଆଜ୍ଞା, ଏ ଦୃଶ୍ୟ ଦେଖି ଆମ ମନକୁ ଆନ୍ଦୋଳିତ କରୁଛି, ସମୀର ଓଡ଼ିଶା ଆନ୍ଦୋଳିତ ହେଉଛି ଆଜ୍ଞା। ଆଉ ଗୋଟେ କଥା, ରେଳବାଇ କର୍ତ୍ତୃପକ୍ଷଙ୍କର ବି ଭୁଲ ଅଛି। ଟିକେଟ କାଉଣ୍ଟର ଗୋଟେ ଜାଗାରେ ଏବଂ ସିଢ଼ି ଗୋଟେ ଜାଗାରେ। ପାରାଦୀପ ଗୋଟେ ଆଞ୍ଚଳିକ, ମାନେ ଗୋଟେ ଛୋଟ ଜାଗା। ତା ଦେଖନ୍ତୁ, ଇଏ ଦୁଇ ଜଣ ସ୍ତ୍ରୀ ଲୋକ ଗଲେ। ଏ ଦେଖନ୍ତୁ, ଇଏ କେତେ ଆଜ୍ଞା, ୟାକୁ ଦେଖି ଆପଣ କ'ଣ କହିବେ କହିଲେ? ଦେଖନ୍ତୁ, ସେପଟୁ ଯଦି ଗୋଟେ ଟ୍ରେନ୍ ଆସେ, ଆପଣ କ'ଣ କରିବେ? କ'ଣ କରିବେ ଆପଣ କୁହନ୍ତୁ ଆଜ୍ଞା। ପୁଣି ଥରେ ଅନୁରୋଧ କରୁଛି ପାରାଦୀପ ରେଳବାଇ କର୍ତ୍ତୃପକ୍ଷଙ୍କୁ, ଦୁର୍ଘଟଣା ହେବା ପୂର୍ବରୁ, କିଛି ଅଘଟଣ ହେବା ପୂର୍ବରୁ ପ୍ଲିଜ୍ ଦୟାକରି ଏସବୁକୁ ବନ୍ଦ କରନ୍ତୁ। ରହୁଛି ସମୀର।